So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ 7ର ଆନାଲାଇସିସ୍ ଭିଡ଼ିଓର ପାର୍ଟ 3 ଆଲୋଚନା କରିବା। ଓକେ ଡିୟର ଷ୍ଟୁଡେଣ୍ଟସ୍, ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଏହାର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ ଯଦି ସେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ I button ଉପରେ କ୍ଲିକ୍ କରି ସେ ଭିଡ଼ିଓର ଗୁଡ଼ିକୁ ଆପଣ ଦେଖିପାରିବେ। ସୋ ଆପଣମାନେ ଆଜିର ଏହି ଭିଡ଼ିଓରେ ମକ୍ ଟେଷ୍ଟ 7ରେ ପଡ଼ିଥିବା କୋଶ୍ଚିନ୍ ଗୁଡ଼ିକର କୋଶ୍ଚିନ୍ ନମ୍ବର 11ରୁ କୋଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ ପାଞ୍ଚଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। So without wasting any time, let's get started. Okay dear students, ପ୍ରଥମେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 11 କ'ଣ ରହିଛି। ପ୍ରଶ୍ନଟି ରହିଛି, 35ର ଶତକଡ଼ା କେତେ 14 ହେବ? ବହୁତ ସୁନ୍ଦର ପ୍ରଶ୍ନଟେ। ଅପସନ୍ ଗୁଡ଼ିକ ରହିଛି 20%, 25, 35, 45, sorry, 40। So ଆପଣମାନଙ୍କର 35ର ଶତକଡ଼ା କେତେ 14 ହେବ? ଏହାର ଅର୍ଥ ହେଉଛି ଆପଣମାନଙ୍କର 35ର କେତେ ଶତକଡ଼ା is equal to 14। So X ପରସେଣ୍ଟେଜଟା ଆମେ ବାହାର କରିବା। ଓକେ, କେତେ ଶତକଡ଼ାଟା ଆପଣ ଏକ୍ସ ପରସେଣ୍ଟେଜ ବୋଲି ନେଲେ। ସୋ ଏକ୍ସ ପରସେଣ୍ଟେଜକୁ ଆମେ କାଢ଼ିବା। ସୋ ଆପଣ ଏଠି ସିମ୍ପଲି ଏକ୍ସ ପରସେଣ୍ଟେଜର ଭ୍ୟାଲୁ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ସୋ ଏକ୍ସ ପରସେଣ୍ଟେଜ ଆପଣ କେତେ ହେଇଯିବ କୁହନ୍ତୁ? 14 divided by 35। So ଏକ୍ସର ଭ୍ୟାଲୁ ଆପଣ ଏଠି ପାଇବା ପାଇଁ ହେଲେ ଆପଣଙ୍କର 14 divided by 35 multiplied with 100। So 7ରେ କାଟିଲେ 7 ଦୁଲେ 14, 7ରେ କାଟିଲେ 7 ପଞ୍ଚା 35, 100କୁ 5ରେ ଆପଣ କାଟିଲେ 20। ସୋ 20 ଦୁଲେ 40, 40%। ଓକେ, ଶତକଡ଼ା 40। ସୋ 35ର 40 ଶତକଡ଼ା ହେଉଛି 14। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍, ଗୋଟିଏ ରେଳଗାଡ଼ି ମାଡ୍ରାସରୁ ରବିବାର ଦିନ 7ଟା 10 ମିନିଟ୍ରେ ଛାଡ଼ିଲା, ଦିଲ୍ଲୀରେ ସୋମବାର ଦିନ 16ଟା 5ରେ ପହଞ୍ଚିଲା। ତେବେ ରେଳଗାଡ଼ିଟି ମାଡ୍ରାସରୁ ଦିଲ୍ଲୀ ପହଞ୍ଚିବା ପାଇଁ କେତେ ସମୟ ନେଲା? ଅପସନ୍ ଗୁଡ଼ିକ ରହିଛି 23 ଘଣ୍ଟା 15 ମିନିଟ୍, 16 ଘଣ୍ଟା 50 ମିନିଟ୍, 32 ଘଣ୍ଟା 55 ମିନିଟ୍ ନା କୌଣସିଟି ନୁହେଁ। ସୁନ୍ଦର ପ୍ରଶ୍ନଟିଏ ପିଲାମାନେ। ରେଳଗାଡ଼ିଟି ମାଡ୍ରାସରୁ ବାହାରିଲା ରବିବାର ଦିନ 7ଟା 10ରେ, ସୋମବାର ଦିନ 16ଟା 5ରେ ପହଞ୍ଚିଗଲା କେଉଁଠି ନା ଦିଲ୍ଲୀରେ। ତେବେ ତାକୁ ଦିଲ୍ଲୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ଓକେ, ଶୁଣନ୍ତୁ ପିଲାମାନେ, ଆପଣ ପ୍ରଥମେ ଦେଖନ୍ତୁ, ମାଡ୍ରାସରୁ ରବିବାର ଦିନ ବାହାରିଲା 7ଟା 10ରେ, ଏଇଟା ମର୍ଣ୍ଣିଂ ଟାଇମ୍ଟା, 7ଟା 10 ସକାଳରେ ବାହାରିଲା। ତାହେଲେ ଆପଣଙ୍କର ସଣ୍ଡେରେ, ସଣ୍ଡେ SUN Sunday, ସଣ୍ଡେରେ ଆପଣଙ୍କର ମର୍ଣ୍ଣିଂର MORN morning ସର୍ଟରେ ଲେଖିଦେଉଛି, ମର୍ଣ୍ଣିଂର 7ଟା 10ରେ ଆପଣଙ୍କର ଗାଡ଼ିଟି ମାଡ୍ରାସରୁ ଛାଡ଼ିଲା। ତେବେ ସେ ଯାଇ ପହଞ୍ଚିଲା କେଉଁଦିନ ନା ମଣ୍ଡେ ଦିନ ପହଞ୍ଚିଲା। ମଣ୍ଡେରେ କେତେଟାରେ ପହଞ୍ଚିଲା ଆପଣଙ୍କର? 16ଟା 4। ପିଲାମାନେ, 16ଟା 4 ଏଠି ଆପଣଙ୍କର 24 ଆୱାର ଫର୍ମାଟ୍ରେ ଦେଇଛି, ସମୟକୁ 24 ଘଣ୍ଟା ଫର୍ମାଟ୍ରେ ଦେଇଛି। ଆପଣ ତାକୁ 12 ଘଣ୍ଟିଆ ଫର୍ମାଟ୍ କଲେ କେତେ ହେବ କହିଲେ ଦେଖି। ସୋ 16 ଘଣ୍ଟାରୁ, 16 ଘଣ୍ଟା 5 ମିନିଟ୍ରୁ ଆପଣ 12 ଘଣ୍ଟା ଯଦି ଫେଡ଼ିଦେବେ, ତେବେ ଏହା ଆପଣଙ୍କର 12 ଘଣ୍ଟିଆ ଟାଇମ୍ ଫର୍ମାଟ୍କୁ ପଳେଇ ଆସିବ। ଓକେ, ଏଇଟା 24 ଘଣ୍ଟିଆ ଟାଇମ୍ ଫର୍ମାଟ୍ରେ ଅଛି, ତାକୁ 12 ଘଣ୍ଟିଆ ଟାଇମ୍ ଫର୍ମାଟ୍ କରିବା ପାଇଁ ହେଲେ ଆପଣ ସେଠି କ'ଣ କରିବେ? ସେଥିରୁ 12 ଫେଡ଼ିଦେବେ। ସୋ ଏଠୁ 12 ଫେଡ଼ିଦେଲେ ଆପଣଙ୍କର ପଳେଇ ଆସିବ କେତେ ନା 4ଟା 5। ତାହେଲେ ଅପରାହ୍ନ ସମୟରେ ସେ ଯାଇକି ପହଞ୍ଚନ୍ତି, ଯେଉଁଟା ଆଫ୍ଟରନୁନ୍ ଆପଣ କହୁଛନ୍ତି। ଓକେ, ବା ପୂର୍ବାହ୍ନ ଆପଣ ମଧ୍ୟ କହିପାରିବେ। ମଣ୍ଡେ ଦିନ 4ଟା 5ରେ ଯାଇକି ପହଞ୍ଚନ୍ତି। ତେଣୁ ଆପଣଙ୍କର ରବିବାର ସକାଳ 7ଟାରୁ ସୋମବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ମୋଟରେ ସମୟ କେତେ? ଓକେ, ତ ପ୍ରଥମେ ଦେଖନ୍ତୁ ଆମେ କ'ଣ କରିବା ନା ସଣ୍ଡେର ଯେତିକି ଟାଇମ୍ ରହିଲା ତାକୁ ଆଗେ ହିସାବ କରିଦେବା। ସଣ୍ଡେର 7ଟା 10ରୁ ପ୍ରଥମେ ଆପଣଙ୍କର ଯେଉଁ ରହିଲା ଟାଇମ୍ 12ଟା ପର୍ଯ୍ୟନ୍ତ କେତେ ସମୟ ହେବ କହିଲେ ଦେଖି। ଯେଉଁ ନୁନ୍ର ଟାଇମ୍, ଖରାବେଳ ଯେଉଁ 12ଟା, ସେ 12ଟା ପର୍ଯ୍ୟନ୍ତ କେତେ ସମୟ ହେବ କୁହନ୍ତୁ। 7ଟା 10ରୁ 12ଟା କେତେ ଟାଇମ୍ ହେବ? 50 ମିନିଟ୍ ମିଶାଇ ଦିଅନ୍ତୁ, ହେଇଗଲା ଆପଣଙ୍କ 8ଟା। 8ଟାରୁ ଆପଣଙ୍କର 12ଟା ହେଇଯିବ 4 ଘଣ୍ଟା। ସୋ 4 ଘଣ୍ଟା 50 ମିନିଟ୍। ଓକେ, କ୍ଲିଅର୍ ହେଲେ? ସୋ ଆପଣଙ୍କର ସଣ୍ଡେ ଦିନ ମର୍ଣ୍ଣିଂରୁ ନୁନ୍ ପର୍ଯ୍ୟନ୍ତ ଆପଣଙ୍କର ହେଲା 4 ଘଣ୍ଟା 50 ମିନିଟ୍। ତାପରେ ନୁନ୍ରୁ ରାତି ମିଡ଼୍ ନାଇଟ୍ 12, ମଧ୍ୟାହ୍ନ 12ରୁ ରାତି 12 କେତେ ଘଣ୍ଟା? 12 ଘଣ୍ଟା। ସୋ ପୁଣି 12 ଆଡ଼୍ କରନ୍ତୁ। ସୋ ଏ 12 4 16, 16 ଘଣ୍ଟା 50 ମିନିଟ୍। କେତେ ହେଲା? 16 ଘଣ୍ଟା 50 ମିନିଟ୍।
ଏଇଟା କେଉଁ ଦିନର ସମୟ ପାଇଲେ? ସଣ୍ଡେଟା ପୁରା ଆପଣ କମ୍ପ୍ଲିଟ୍ ହେଇଗଲା। ରବିବାର ଦିନର ଟାଇମ୍ଟି ପୁରା ଆପଣ କମ୍ପ୍ଲିଟ୍ ହେଇଗଲା। ସେ ରବିବାର ଦିନ ତାହେଲେ ମୋଟରେ 16 ଘଣ୍ଟା 50 ମିନିଟ୍ ସମୟ ଟ୍ରେନ୍ଟି ଚାଲିଛି। ତାପରେ ଆପଣ ଆସନ୍ତୁ ପୁଣି ମଣ୍ଡେ ଦିନ। ସଣ୍ଡେ ଦିନ ସରିଗଲା, ରାତି 12ଟା ପରେ ଆପଣଙ୍କର ହେଇଯାଏ ମଣ୍ଡେ। ଏବେ ମଣ୍ଡେରେ କେତେ ସମୟ ଆପଣଙ୍କର ସିଏ ଟ୍ରେନ୍ଟି ଅତିବାହିତ କରିଛି ଦେଖନ୍ତୁ। ମଣ୍ଡେ ରାତି 12ରୁ ସକାଳ 4 ପର୍ଯ୍ୟନ୍ତ। ସୋ ପ୍ରଥମେ ମଣ୍ଡେର ରାତି 12ରୁ ସକାଳ 12, 12 ଘଣ୍ଟା। ମଣ୍ଡେର ରାତି 12ରୁ ସକାଳ 12, ସିଏ ହେଲା 12 ଘଣ୍ଟା। ତାପରେ ପୁଣି ସକାଳ 12ରୁ ଏଇ ଯେଉଁ ଆପଣଙ୍କର ସନ୍ଧ୍ୟା 4ଟା 50 ପର୍ଯ୍ୟନ୍ତ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ, ସିଏ 4 ଘଣ୍ଟା 5 ମିନିଟ୍। ସୋ 12 ଇଏ 4 ଘଣ୍ଟା 5 ମିନିଟ୍, ତାହେଲେ 12 4 16 ଘଣ୍ଟା 5 ମିନିଟ୍। ସୋ ପ୍ରଥମେ ଆପଣ ସଣ୍ଡେରେ ମୋଟରେ ଡିଷ୍ଟାନ୍ସ କଭର କଲା 16 ଘଣ୍ଟା 50 ମିନିଟ୍। ମଣ୍ଡେରେ ମୋଟରେ ଆପଣଙ୍କର ସମୟ ଲାଗିଲା 16 ଘଣ୍ଟା 5 ମିନିଟ୍। ସୋ 16 16 32, ଇଏ 50 5 55, ତାହେଲେ 32 ଘଣ୍ଟା 55 ମିନିଟ୍ ସେ ମୋଟରେ ସମୟ ଲଗେଇଲା ଆପଣଙ୍କର। ରବିବାର 7ଟାରୁ ବାହାରିକି ଗାଡ଼ି ଯେତେବେଳେ ପହଞ୍ଚିଲା ଆସିକି ସୋମବାର ଦିନ ଆପଣଙ୍କର 4ଟା 5ରେ, ତାହେଲେ ସେ ମୋଟ ସମୟ କେତେ ଲଗେଇଲା? 32 ଘଣ୍ଟା 55 ମିନିଟ୍। କ୍ଲିଅର୍ ହେଲେ? 32 ଘଣ୍ଟା 55 ମିନିଟ୍ ଟାଇମ୍ ସିଏ ଲଗେଇଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, 10 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଓକେ, ଅପସନ୍ ଗୁଡ଼ିକ ରହିଛି 3, 4, 5, 9। ଦେଖନ୍ତୁ, 10ରୁ 20 ମଧ୍ୟରେ ଯଦି ଆମେ ମୌଳିକ ସଂଖ୍ୟା ଗୁଡ଼ିକ ଦେଖିବା, ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 11, 13, 17 ଏବଂ 19। ଏଇ ଚାରୋଟି ସଂଖ୍ୟା ଆପଣଙ୍କର 10ରୁ 20 ମଧ୍ୟବର୍ତ୍ତୀ ମୌଳିକ ସଂଖ୍ୟା। ଓକେ, ତେବେ ଦେଖନ୍ତୁ, ଆପଣଙ୍କର ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ମୋଟରେ ଅଛି ଚାରୋଟି ମୌଳିକ ସଂଖ୍ୟା। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ option number B. Next question ଆପଣଙ୍କର ରହିଛି 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5, ୟାର ଲସାଗୁ କାଢ଼ିବେ। ଓକେ, ସୋ ବହୁତ ସୁନ୍ଦର ପ୍ରଶ୍ନଟେ। ଆପଣଙ୍କୁ ନର୍ମାଲି ସଂଖ୍ୟା ଦିଆଯାଇଥାଏ, ସଂଖ୍ୟାର ଲସାଗୁ କାଢ଼ନ୍ତି, କିନ୍ତୁ ଏଠି ସଂଖ୍ୟା ଗୁଡ଼ିକୁ ଆପଣଙ୍କର ଉତ୍ପାଦକୀକରଣ କରି ଦିଆଯାଇଛି, ଆପଣ ତା'ର ଲସାଗୁ ବାହାର କରିବେ। ମନେ ରଖନ୍ତୁ, ଆପଣଙ୍କର ଲସାଗୁ ଜାଣିଛନ୍ତି କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ପ୍ରଥମେ ଦୁଇଟି ଯାକ ଟର୍ମରୁ ଯେଉଁଗୁଡ଼ିକ ସାଧାରଣ ତାକୁ ଆମେ ନେବା। ସୋ ଦେଖନ୍ତୁ, ପ୍ରଥମ ଟର୍ମରେ ସାଧାରଣ ହେଉଛି ଆପଣଙ୍କର 2 ଇଣ୍ଟୁ 2 ଇଣ୍ଟୁ 3। ଉଭୟରେ ଆପଣଙ୍କର ଏ 2 ଇଣ୍ଟୁ 2 ଇଣ୍ଟୁ 3 ଏଇ ଆପଣଙ୍କର ଟର୍ମଟି ଅଛି। ତାକୁ ବାଦ ଦେଲା ପରେ ପ୍ରଥମ ଟର୍ମ ତ ସମ୍ପୂର୍ଣ୍ଣ ହୋଇଗଲା, ସମ୍ପୂର୍ଣ୍ଣ ପଳେଇ ଆସିଲା। ସେକେଣ୍ଡ ଟର୍ମରୁ ଆପଣଙ୍କର 2 ଇଣ୍ଟୁ 2 ଇଣ୍ଟୁ 3 ଆସିଲା ପରେ ଆଉ କେତେ ବଳିଲା? 2 ଇଣ୍ଟୁ 2 ଇଣ୍ଟୁ 5 ବଳିଲା। 2 ଇଣ୍ଟୁ 2 ଇଣ୍ଟୁ 5 ବଳିଲା। ସୋ ଏଇ ପୁରା ଟର୍ମଟା ଆପଣଙ୍କର ଆସିଯିବ କ'ଣ ନା ଆପଣଙ୍କର ଲସାଗୁରେ। ଯଦି ଆପଣଙ୍କର ଗସାଗୁ ପଚାରିଥାନ୍ତା, କେବଳ 2 ଇଣ୍ଟୁ 2 ଇଣ୍ଟୁ 3 ଆସିଥାନ୍ତା। କିନ୍ତୁ ଲସାଗୁ ଯେହେତୁ ପଚାରିଛି, ଆପଣ ପ୍ରଥମେ ତ ଯେତିକି କମନ୍ ଅଛି ଦୁଇଟାଙ୍କ ଟର୍ମରେ ତାକୁ ଆଣିବେ, ଆଉ ଯେତିକି ବଳି ପଡ଼ିଲା ତାକୁ ମଧ୍ୟ ନେବେ। ସୋ ଆପଣଙ୍କର ଏଠି ତାହେଲେ ଟୋଟାଲ୍ ପଳେଇ ଆସିବ 2 into 2 into 2 into 2 into 3 into 5। Okay, so ଆପଣଙ୍କର ତାହେଲେ ଗସାଗୁ ଆସିଯିବ, ସରି, ଲସାଗୁ ଆସିଯିବ ଆପଣଙ୍କର ଅପସନ୍ ନମ୍ବର 4ର ଯେଉଁ ଦେଇଛି ଆନ୍ସର୍ଟି, ସେଇଟା ଆପଣଙ୍କର ଆସିଯିବ ଲସାଗୁରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟିକୁ 27 ଦ୍ୱାରା ଭାଗ କଲେ ଭାଗଫଳ 25 ହେବ ଏବଂ ଭାଗଶେଷ 13 ହେବ? ଅପସନ୍ ଗୁଡ଼ିକ ରହିଛି 588, 598, 688, 788। ସୁନ୍ଦର ପ୍ରଶ୍ନଟିଏ। ଆପଣ ଯଦି ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ ମଧ୍ୟରେ ରହିଥିବା ସମ୍ପର୍କଟିକୁ ଜାଣିଥିବେ, ଏଇ କୋଶ୍ଚିନ୍ଟିକୁ ଆପଣ ସଲ୍ଭ କରିପାରିବେ। ତ ପିଲାମାନେ, ମନେ ପକାନ୍ତୁ, ଆମେ ପଢ଼ିଥିଲେ ଯେ ଭାଜ୍ୟ ହେଉଛି ଆପଣଙ୍କର ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ହଁ କି ନା? ସୋ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠି କୋଶ୍ଚିନ୍ ଆପଣଙ୍କୁ ଭାଜ୍ୟ ପଚାରିଛି, ଆପଣଙ୍କୁ ଭାଜକ ଦେଇଛି 27, ଭାଗଫଳ 25, ଭାଗଶେଷ 13। ସୋ ଆପଣ ସିମ୍ପଲି କ'ଣ କରିବେ ନା ଭାଜକକୁ ଭାଗଫଳ ସହିତ ଗୁଣିଦେବେ, ଗୁଣିଲା ପରେ ଯାହା ଉତ୍ତର ଆସିବ ତା ଦେହରେ ଭାଗଶେଷ ମିଶାଇ ଦେବେ। ସୋ ଆପଣଙ୍କର 27କୁ 25 ଦ୍ୱାରା ଆପଣ ଗୁଣିଲେ ଆପଣ ଏଠି ପାଇଯିବେ 675। 675ରେ 13 ମିଶାଇ ଦେଲେ 688। କ୍ଲିଅର ହେଲେ? ସୋ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଏଠି ସଠିକ୍ ଉତ୍ତର, ଯାହାକି ଆପଣଙ୍କର ଭାଜ୍ୟ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଆନାଲାଇସିସ୍ ମକ୍ ଟେଷ୍ଟ 7 ଆନାଲାଇସିସ୍ ଭିଡ଼ିଓର ଶେଷ ପାର୍ଟର ଭିଡ଼ିଓ, ଅର୍ଥାତ୍ ଫୋର୍ଥ ପାର୍ଟ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।